ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଏ ବର୍ଷ ଶେଷ ଚନ୍ଦ୍ରଗ୍ରହଣ। କାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୁଖ୍ୟ ଗ୍ରହଣ। ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ ରହିବ। ଦୃଶ୍ୟକାଳ ରହିବ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ। ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନ ଭୋଜନ, ପାକ କର୍ମ ଏବଂ ଦେବନୀତି ନିଷେଧ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଲୋକମାନେ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରିବେ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୁଖ୍ୟ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଏବଂ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ଦେଖାଯିବ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ଆସନ୍ତା 8 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରରେ ଲାଗିବ ଗ୍ରହଣ। ଚଳିତ ବର୍ଷର ଗୋଟିଏ ମାସରେ 15 ଦିନ ବ୍ୟବଧାନରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ କେତେ ଉପକାରିତା ଏବଂ କେତେ ଅପକାରିତା, ଆମ ସହ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କ ସହ ଆଲୋଚନା କରିବା। ସାର୍, ଏବେ 15 ଦିନ ବ୍ୟବଧାନରେ ଯାଇଛି ସୂର୍ଯ୍ୟପରାଗ, ପୁଣି ଚନ୍ଦ୍ରଗ୍ରହଣ, ଏଇ ଛାଇ ଆଲୋକର ଖେଳ କେତେ ଉପକାରିତା ଏବଂ କେତେ ଅପକାରିତା?
ଦେଖନ୍ତୁ, ଆପଣ ଯଦି ଉପକାରିତା ଆଉ ଅପକାରିତା ବିଷୟରେ ପଚାରିବେ, ମୁଁ କହିବି ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କୌଣସି ଉପକାର ନାହିଁ ବା କୌଣସି ଅପକାର ମଧ୍ୟ ନାହିଁ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ବେଳେବେଳେ ସୂର୍ଯ୍ୟପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ପ୍ରକାର ତଥ୍ୟ ପାଇଥାଉ। କାରଣ ଆପଣ ଜାଣନ୍ତି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ। ସୂର୍ଯ୍ୟ ବର୍ତ୍ତମାନ ସ୍ଥିର ରହିଛି ଏବଂ ତା ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହେଉଛି ଗୋଟିଏ ଗୋଟିଏ ବିଶେଷ ଅବସ୍ଥା, ଯେତେବେଳେ କି ସେଇ ତିନୋଟି ଯାକ ପିଣ୍ଡ ଗୋଟିଏ ସରଳ ରେଖାକୁ ପଳେଇ ଆସିଥାନ୍ତି। ତା ଫଳରେ କ'ଣ ହୁଏ? ଆମର ସୂର୍ଯ୍ୟରୁ ସବୁବେଳେ ଆଲୋକ ଆସୁଛି। ଆଲୋକ ଆସୁଛି, ଯଦି ଗୋଟେ ଅସ୍ୱଚ୍ଛ ପଦାର୍ଥ ଉପରେ ପଡ଼େ, ସେ ଗୋଟେ ଛାଇ ସୃଷ୍ଟି କରିବ। ତେଣୁ ସବୁବେଳେ ଗୋଟେ ପୃଥିବୀ ହେଉ ବା ଚନ୍ଦ୍ର ହେଉ, ସବୁବେଳେ ଗୋଟେ ବିରାଟ ବଡ଼ ଛାଇ ସୃଷ୍ଟି ହେଉଛି। ଆଉ ପୃଥିବୀର ଆକାର ଆପଣ ଜାଣନ୍ତି, ଚନ୍ଦ୍ର ଆକାର ଠାରୁ ବହୁତ ବଡ଼, ପ୍ରାୟ 6-7 ଗୁଣ ଓଜନରେ ବଡ଼ ଏବଂ ଆକାରରେ ମଧ୍ୟ ବହୁତ ବଡ଼। ତ ସେଇ ଯେଉଁ ଛାଇ ସୃଷ୍ଟି ହୁଏ, ପୃଥିବୀର ବଡ଼ ଛାଇଟିଏ ସୃଷ୍ଟି ହୁଏ, ଚନ୍ଦ୍ରର ଛୋଟ ଛାଇଟିଏ ସୃଷ୍ଟି ହୁଏ। ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ, ସେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଥାଏ ଆଉ ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଆମର ଚନ୍ଦ୍ରର ଦୁଇ ପ୍ରକାର ପ୍ରକୃତରେ ଛାଇ ରହିଥାଏ ସୃଷ୍ଟି, ଆମର ପୃଥିବୀର ଦୁଇ ପ୍ରକାର ଛାଇ ସୃଷ୍ଟି ହୋଇଥାଏ, ଯେଉଁଟାକୁ କୁହାଯାଏ ଉପଛାୟା ଏବଂ ଛାୟା। ଉପଛାୟାଟି ହେଉଛି ଫିକା କଳା ରଙ୍ଗର, ଯେଉଁଟାକି ଆମେ ଖାଲି ଆଖିରେ କେବେ ଦେଖିପାରିବା ନାହିଁ। ଆଉ ଗୋଟିଏ ଛାୟା ସୃଷ୍ଟି ହୋଇଥାଏ, ଯାହାକୁ ଇଂରାଜୀରେ ଅମ୍ବ୍ରା କହିଥାଏ, ଯେଉଁଟାକି ଏକଦମ ଡାର୍କ ବା ଗାଢ଼ କଳା ରଙ୍ଗର। ତ ଯେତେବେଳେ ଚନ୍ଦ୍ରଟିର ଏ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଆମର ଚନ୍ଦ୍ରଗ୍ରହଣ ହୋଇଥାଏ। ତ ଯାହା ଆପଣ କହୁଥିଲେ, ଯେଉଁ 8 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣଟି ହେବ, ସେଇଟା ପ୍ରଥମେ ସବୁବେଳେ ଆମର ଦୁଇଟି, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଯେଉଁ ଛାୟାଟି ସୃଷ୍ଟି ହୁଏ, ସେଇଟା ଗୋଟେ କୋଣୁଆ ହେଇକି କୋନିକାଲ ସେପ୍ର ଛୋଟ ଅଞ୍ଚଳ, କିନ୍ତୁ ଉପଛାୟାଟି ବହୁତ ବଡ଼ ଅଞ୍ଚଳରେ ସୃଷ୍ଟି ହୋଇଥାଏ ଆଉ ଉପଛାୟାଟି ବହୁତ ହାଲକା କଳା ରଙ୍ଗର। ତ ଏଇ
ସାର୍, ସେଦିନ ଚନ୍ଦ୍ରଗ୍ରହଣ ହେବ, କେତେ ସମୟରୁ କେତେ ସମୟ ଗ୍ରହଣ ଲାଗିବ ଏବଂ ସତର୍କ ସୂଚନା କ'ଣ ରହିବ? ଖାଲି ଆଖିରେ ଆମେ ଆକୁ ଦେଖିପାରିବା କି ନାହିଁ?
ଦେଖନ୍ତୁ, ପ୍ରଥମେ ଆମେ ଆସିବା ସମୟକୁ। ସମୟ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସେଟା ଟିକେ ଅଧିକ ସମୟ ରୁହେ, କାରଣ ପୃଥିବୀର ଗୋଟେ ବଡ଼ ଛାଇ ସୃଷ୍ଟି ହୋଇଥାଏ। ତ ଏଇ ଯେଉଁ 8 ତାରିଖ ଦିନ ଚନ୍ଦ୍ରଗ୍ରହଣଟି ହେବ, ସେଦିନ ଚନ୍ଦ୍ର ପ୍ରଥମେ ଉପଛାୟାରେ ପ୍ରବେଶ କରିବ, ଯେଉଁଟାକି ପାଖାପାଖି 1 ବାଜି 32 ମିନିଟ୍ରେ ଆରମ୍ଭ ହେବ, ଭାରତୀୟ ସମୟ 1 ବାଜି 32 ମିନିଟ୍। 1 ବାଜି 32 ମିନିଟ୍ ଅର୍ଥାତ୍ ଅପରାହ୍ନ ଆମେ କହିପାରିବା। ସେ ସମୟରେ ଚନ୍ଦ୍ର ଦିଗ୍ବଳୟଠୁ ପ୍ରାୟ 42 ଡିଗ୍ରୀ ତଳେ ଥିବ। ତାପରେ ଧୀରେ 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 ଆଗକୁ ବଢ଼ିବ। ପ୍ରାୟ 2ଟା ବାଜି 39 ମିନିଟ୍କୁ ଚନ୍ଦ୍ରଟି ଛାୟାରେ ପ୍ରବେଶ କରିବ। ସେଇଠୁ ହେଉଛି ପ୍ରକୃତରେ ଗ୍ରହଣ ଲାଗିଲା ବୋଲି ଆମେ କହିପାରିବା, କାରଣ ତାକୁ ଆମେ ଖାଲି ଆଖିରେ ଦେଖିପାରିବା। କିନ୍ତୁ ସେତେବେଳେ ମଧ୍ୟ ଆମର ଚନ୍ଦ୍ର ଦିଗ୍ବଳୟର ତଳେ ଥିବ, ସେଥିପାଇଁକା ମଧ୍ୟ ଆମେ ଦେଖିପାରିବା ନାହିଁ। ସେଇଦିନ ଆମର ଚନ୍ଦ୍ର ଉଦୟ ହେବ ଅପରାହ୍ନ ବା ସନ୍ଧ୍ୟା 5ଟା ବାଜି 5 ମିନିଟ୍କୁ। ତ ସେତେବେଳକୁ ସମ୍ପୂର୍ଣ୍ଣ ରୂପେ ପୃଥିବୀର ଛାଇରେ ଚନ୍ଦ୍ର ଘୋଡ଼େଇ ଯାଇଥିବ ବା ପୂର୍ଣ୍ଣ ଗ୍ରହଣ ସେତେବେଳକୁ ଚନ୍ଦ୍ରଗ୍ରହଣ ହୋଇସାରିଥିବ। ତାପରେ ଯେତେବେଳେ ଦିଗ୍ବଳୟ ଉପରକୁ ଚନ୍ଦ୍ର ଉଠିବ, ସେ ପର୍ଯ୍ୟନ୍ତ ଆମେ 5ଟା ବାଜି 11 ମିନିଟ୍, ମାନେ ପ୍ରାୟ 8-10 ମିନିଟ୍ ଧରିକି ଆମେ ଦେଖିପାରିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇକି ଚନ୍ଦ୍ର ଉଦୟ ହେବ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆମ ଚନ୍ଦ୍ରଟି ପୁରା ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗ ଧାରଣ କରିଥାଏ ବା ରକ୍ତବର୍ଣ୍ଣର ଧାରଣ କରିଥାଏ। ସେଇଟା ଗୋଟେ ସୁନ୍ଦର ଦୃଶ୍ୟ। କିନ୍ତୁ ଏଇଟା ପୁରା ଯେହେତୁ ଦିଗ୍ବଳୟ ନିକଟରେ ରହିବ, ପ୍ରାୟ ପାଖାପାଖି 10-12 ଡିଗ୍ରୀ ଉପରକୁ ରହିବ, ଦେଖିବା ଟିକେ କଷ୍ଟକର ହେଇପାରେ, କିନ୍ତୁ ତଥାପି ଆପଣ ଦେଖିପାରିବେ। ଏବଂ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାରେ କୌଣସି ବାଧକ ନାହିଁ। ଆପଣ ସିଧାସଳଖ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ହେଉ, ଦୂରବୀକ୍ଷଣ ଯନ୍ତ୍ର ହେଉ, ବାଇନାକୁଲର ହେଉ, ଯାହା ବି ଯନ୍ତ୍ରପାତି ଅଛି ସିଧାସଳଖ ଦେଖିପାରିବେ। କିନ୍ତୁ ସୂର୍ଯ୍ୟପରାଗକୁ ଆମେ କେବେ ଖାଲି ଆଖିରେ ଦେଖିବା ପାଇଁ ବାରଣ କରିଥାଉ। ଆଉ 5ଟା ବାଜି 11 ମିନିଟ୍ରୁ ଆମର ଚନ୍ଦ୍ରଗ୍ରହଣଟି ଛାଡ଼ିବା ଆରମ୍ଭ ହେବ। ଧୀରେ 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 ଛାଡ଼ି ସେ ପ୍ରାୟ 6ଟା 39 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ। ତ ସେଇ ସମୟଟା ଯେଉଁ ଛାଇଟା ଛାଡ଼ି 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 ଛାଡ଼ିଯିବ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ଓଡ଼ିଶାବାସୀ, ଭାରତବାସୀ ଖାଲି ଆଖିରେ ଦେଖିପାରିବା। ତା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ବା କୌଣସି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନାହିଁ।
ସାର୍, ଚଳିତ ବର୍ଷ ଶେଷ ସୂର୍ଯ୍ୟପରାଗ ଥିଲା, ଏଇଟା ମଧ୍ୟ ଚନ୍ଦ୍ରଗ୍ରହଣ ଶେଷ ହେବ, କିନ୍ତୁ 15 ଦିନ ବ୍ୟବଧାନରେ ପ୍ରଥମେ ସୂର୍ଯ୍ୟପରାଗ, ଏବେ ପୁଣି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ସାର୍, କେମିତି ଏଇଟା ଆଉ କେବେ ପଡ଼ିଥିଲା ନା ଏଇଟା ପ୍ରଥମ ଥର?
ଦେଖନ୍ତୁ, ସାଧାରଣତଃ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟେ ଯୋଡ଼ି ହେଇକି ଆସନ୍ତି। ବେଳେବେଳେ ବି ତିନୋଟି ଘଟଣା 15 ଦିନ 15 ଦିନ 15 ଦିନ ବ୍ୟବଧାନ ରହିବାର ନଜିର ମଧ୍ୟ ରହିଛି। ଏଇଟା କିଛି ଅସାଧାରଣ ଘଟଣା ନୁହେଁ, କାରଣ ଆମେ ଜାଣିଛେ ଯେତେବେଳେ ସୂର୍ଯ୍ୟ ଚାରିପଟ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି, ସେମାନେ ଯେତେବେଳେ ସରଳ ରେଖାରେ ଆସିବେ ସେତେବେଳେ ଗୋଟେ ଗ୍ରହଣ ବା ପରାଗ ହୋଇଥାଏ। ଆଉ ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣମୀ ତିଥିରେ ହିଁ ଘଟିବ, ଆଉ ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ଘଟିଥାଏ। ତେଣୁ ତା ଭିତରେ ବ୍ୟବଧାନ ହେଉଛି ମାତ୍ର 15 ଡିଗ୍ରୀ। ଆଉ ସେଇଟା ଗୋଟିଏ ଘଟଣା ଘଟିଲେ ଆଉ ଗୋଟିଏ ଘଟିବାର ସମ୍ଭାବନା ଅଧିକ, କାହିଁକିନା ଆମର ପୃଥିବୀର କକ୍ଷପଥ ଯେଉଁ ରହିଛି, ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛି ତାର କକ୍ଷପଥର ସମତଳ ଏବଂ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଥିବାର ସମତଳ ପ୍ରାୟ 5 ଡିଗ୍ରୀ ଢଳିକି ରହିଛନ୍ତି। ତ ସେଇ ଢଳିକି ରହିବା ଫଳରେ ଯେତେବେଳେ ସେମାନେ ସରଳ ରେଖା ଆସନ୍ତି ବା ଚନ୍ଦ୍ର ସେଇ ଛେଦବିନ୍ଦୁରେ ରହିଥାଏ, ସେଇଦିନ ହିଁ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁକା ଆମେ ଏଇ ଯେଉଁଟା ଦେଖୁଛେ ପ୍ରାୟ ଯୋଡ଼ି ହେଇକି ଆସିବାର ନଜିର ରହିଛି ସବୁବେଳେ।
ସାର୍, ସେଦିନ ଓଡ଼ିଶାର କେଉଁ କେଉଁ ସ୍ଥାନରେ କେଉଁ ସମୟରେ ଲୋକମାନେ ବା ଆମ ଦର୍ଶକମାନେ ଦେଖିପାରିବେ?
ଦେଖନ୍ତୁ, ଆମର ଯାହା କଥା ହେଉଥିଲେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗି ସାରିଥିବ, କିନ୍ତୁ ଯେହେତୁ ସେଇଟା ଦିଗ୍ବଳୟ ତଳେ ରହିଥିବ ସେଥିପାଇଁକା କେହି ଦେଖିପାରିବେନି। ଯେଉଁ ସ୍ଥାନରେ ଚନ୍ଦ୍ର ଉଦୟ ଯେଉଁ ସମୟରେ ହେବ, ଯେମିତିକି ଆମର ଭୁବନେଶ୍ୱର ପାଇଁ ସେଦିନ ଚନ୍ଦ୍ର ଉଦୟ ସମୟ ଅଛି 5ଟା ବାଜି 5 ମିନିଟ୍। ଆପଣ ଯଦି ପଶ୍ଚିମ ଓଡ଼ିଶାକୁ ଚାଲିଯିବେ ଆଉ ଟିକେ ଡେରିରେ ଚନ୍ଦ୍ର ଉଦୟ ହେବ, 5ଟା ବାଜି 7 ମିନିଟ୍ 8 ମିନିଟ୍ ବେଳକୁ। କିନ୍ତୁ ପୂର୍ଣ୍ଣଚନ୍ଦ୍ରଟି ଛାଡ଼ିବା ଆରମ୍ଭ କରିବ 5ଟା ବାଜି 11 ମିନିଟ୍ ବେଳକୁ ଛାଡ଼ିବା ଆରମ୍ଭ କରିବ, ଯେତେବେଳେ କି ସେ ପ୍ରାୟ ଆକାଶରେ 15 ଡିଗ୍ରୀ ଉପରେ ଥିବ। ତ 5ଟା ବାଜି 11 ମିନିଟ୍ରୁ ଛାଡ଼ିବା ଆରମ୍ଭ କରିବ, ଗୋଟେ ଛାଇଟା ଧୀରେ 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 ଚନ୍ଦ୍ର ଉପରେ ଅପସରିବାକୁ ଲାଗିବ ଏବଂ 6ଟା ବାଜି 19 ମିନିଟ୍ ବେଳକୁ ସେ ତା ସମ୍ପୂର୍ଣ୍ଣ ରୂପେ ଛାଇଟା ବାହାରିଯିବ। ତାମାନେ ଖାଲି ଆଖିରେ ଆମେ ତାପରେ ଆଉ ଦେଖିପାରିବାନି। ଆଉ ସେତେବେଳକୁ ଚନ୍ଦ୍ର ବେଶ ଆକାଶରେ ଉପରକୁ ଆସିଯାଇଥିବ। ତେଣୁ ଓଡ଼ିଶାରେ ସବୁ ସ୍ଥାନରେ ଏଇଟା ଦେଖାଯିବ। 5ଟା ବାଜି ପ୍ରାୟ 5 ମିନିଟ୍ ପରଠୁ 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଆମର ଚନ୍ଦ୍ରଗ୍ରହଣଟି ଦେଖାଯାଇପାରିବ।
ନିଶ୍ଚିତ ଭାବରେ ଆମ ସହ ଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। କହୁଥିଲେ କି ଯେଉଁ ଆକାଶର ଖେଳ ଯେଉଁ ଆକାଶରେ ଛାଇ ଆଲୋକର ଖେଳରେ ବୈଜ୍ଞାନିକମାନେ ତାର କିଛି ଅଧିକ ଉଦ୍ଭାବନ କରିଥାନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିନଥାଏ। ତେବେ ଚଳିତ ବର୍ଷର ଏହା ହେବ ଶେଷ ଚନ୍ଦ୍ରଗ୍ରହଣ ଏବଂ କିଛି ଦିନ ପୂର୍ବରୁ ସୂର୍ଯ୍ୟ ପରାଗ ଯାଇଥିଲା, 15 ଦିନ ପରେ ପୁଣି ଚନ୍ଦ୍ରଗ୍ରହଣ, ଯାହାକି ଆମମାନଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ସୁବ୍ରକାନ୍ତଙ୍କ ସହ ସୁମନଙ୍କ ରିପୋର୍ଟ, କଳିଙ୍ଗ ଟିଭି।